କଳିଙ୍ଗ ସମାଚାର।
ଲାୟନ୍ସ କ୍ଲବ ରାଉରକେଲା ପକ୍ଷରୁ ଆଜି ମଧୁସୂଦନ ଛକରୁ ଉଦିତନଗର ଆମ୍ବେଦକର ଛକ ପର୍ଯ୍ୟନ୍ତ ମଧୁମେହ ସଚେତନତା ରାଲିର ଆୟୋଜନ କରାଯାଇଥିଲା। ରାଲିର ଆବାହକ ଡିଷ୍ଟ୍ରିକ୍ଟ 322 ଚେୟାରପର୍ସନଙ୍କ ନେତୃତ୍ୱରେ କରାଯାଇଥିଲା। ରାଉରକେଲାର 15ଟି ଲାୟନ୍ସ କ୍ଲବ ଓ ଲିଓ କ୍ଲବ ଏହି ସଚେତନତା ରାଲିରେ ସାମିଲ ହୋଇଥିଲେ। ମଧୁମେହ ରୋଗକୁ କିପରି ଆୟତ୍ତ କରାଯିବ, ଏହାକୁ ନେଇ ଦୋକାନୀଙ୍କ ମଧ୍ୟରେ ଲିଫଲେଟ୍ ବଣ୍ଟନ କରାଯାଇଥିଲା। ଲାୟନ୍ସ କ୍ଲବ ଅଫ୍ କଲୁଙ୍ଗା ଏବଂ ଲାୟନ୍ସ କ୍ଲବ ଅଫ୍ ଛେଣ୍ଡ ଦ୍ୱାରା ମଧୁମେହ ଯାଞ୍ଚ ଶିବିର କରାଯାଇଥିଲା। 216 ଜଣ ବ୍ୟକ୍ତି ଏହି ଯାଞ୍ଚରେ ସାମିଲ ହୋଇଥିଲେ। ଲାୟନ୍ସ କ୍ଲବ ଅଫ୍ କଲୁଙ୍ଗା ଦ୍ୱାରା ମେରିଡିଆନ୍ ଟାୱାର ଉଦିତନଗରରେ କରାଯାଇଥିଲା। ଅରୁଣ ରେତେରିଆ ଏବଂ ସଂଯୋଜକ ଗୋଏଲ ଏହାର ନେତୃତ୍ୱ ନେଇଥିଲେ। ଏହାକୁ ନେଇ ଲୋକଙ୍କ ମଧ୍ୟରେ ପଇଡ଼ ମଧ୍ୟ ବଣ୍ଟନ କରାଯାଇଥିଲା। ଲାୟନ୍ସ କ୍ଲବ ପାନପୋଷ, Lions club Vedvyas Kohinoor, Lions club of Rourkela city, Lions club of Vedvyas greater ଏହି ସଚେତନତା ରାଲିକୁ ନେଇ ସହରର ବିଭିନ୍ନ ସ୍ଥାନରେ ଅଳ୍ପ ଆହାର ବ୍ୟବସ୍ଥା କରାଯାଇଥିଲା। ଏହି ସଚେତନତା ରାଲିରେ 500ରୁ ଉର୍ଦ୍ଧ୍ୱ ଲୋକ ସାମିଲ ହୋଇଥିଲେ। ଏହି ରାଲିରେ ପୂର୍ବ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ବିଏନ୍ ପଟ୍ଟନାୟକ, ପିସି ନାୟକ, ବ୍ରିଜମୋହନ ଅଗ୍ରୱାଲ ଏବଂ ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତି ଓ କର୍ମକର୍ତ୍ତା ସାମିଲ ଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।